ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଅନେକ ଦିନ ଆଗରୁ ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦୁଇଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କୁ ବଡ଼ କରିବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି, ମୋ ସାନ ପୁଅ ହରିଶଙ୍କର ମୋ ପାଖରୁ ଅଲଗା ହେଇଗଲା। ହରି, ଯିଏ ତା ଜୀବନ ଠାରୁ ମତେ ବେଶୀ ଭଲ ପାଉଥିଲା, କୁଆଡେ ହଜିଗଲା ସେ। ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ମଣିଷ ମରା। ଗୋଟାଏ ଗୁଣ୍ଡା କଣ ବୁଝିବ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି, କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି। ଏଡ଼େ ଫାଜିଲ ଟୋକା ସେ ଆଜି ଯାଏ ମୋ କୋଳକୁ ଫେରିନି, ଫେରିନି ମୋ ଭାଇ। ଥରୁଟିଏ ବି ଭାବୁନି ମା ମୁଁ ତାର କେତେ ଦୁଃଖ କଷ୍ଟ, କେତେ ଯନ୍ତ୍ରଣା ସହି ଜନ୍ମ ଦେଇଛି। ବାପା ଚାଲିଗଲା ପରେ ମୁଁ କେତେ ଦୁଃଖ କରିଛି। ଥରୁଟିଏ ମୋ କଥା ଭାବୁନି ସେ, ଥରୁଟିଏ ବି ମନେ ପକଉନି। ତାକୁ ପାଖରେ ନ ପାଇ, ତାକୁ ହରେଇ ଥରେ ବୁଢୀ ଝିଅଟା କେମିତି ବଞ୍ଚିଥିବ? ଏଡ଼େ ଫାଜିଲ ଟୋକା ସେ ଥରେ ଭାବୁନି। ହଉ, ନ ଭାବୁ, ନ ଆସୁ ବା, ନ ଆସୁ ସେ। ତୁ ମୋ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଯଦି ହଁ, ଏ ଅଭାଗିନୀ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୁଁ ପୋଲିସ ପୁଅକୁ ମନା।
କରୁନି, ମୋ ଛୁଆକୁ ହରେଇ ମୁଁ ରହିପାରିବିନି। ମତେ ମୋ ପୁଅ ଦରକାର। ଏ ଭିକାରୁଣୀଟା ତତେ ମୁଣ୍ଡିଆ ମାରୁଛି ରେ।
ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ତୋର ମରିଯିବା ଦରକାର। ମରିଯା ତୁଟା, ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବୁ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ତୋ ମା ଠିକ ସେମିତି କାନ୍ଦିବ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ଏ ଗୁଣ୍ଡା ମଣିଷ ମରା, ମୁଁ ତ ଲୁହ କାନ୍ଦୁଛି, ତୋ ମା ରକ୍ତ କାନ୍ଦିବ। ଭସ୍ମ ହେଇଯିବୁ ତୁ, ଗୋଟାଏ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, ଜାଣିଛୁ ତୁ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ କାକା ମତେ ବଳାତ୍କାର କରିଥିଲା।
ନାଇଁ ନାଇଁ ନାଇଁ।
ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଏ ଯଦି ବଞ୍ଚିଛି, କେବଳ ମୋ ବଡ଼ ପୁଅ ଶ୍ୟାମଟା ପାଇଁ। ମୋ ପୁଅ, ମୋ ପୁଅକୁ କାହିଁକି ମାରିଦେଲୁ? କି ଦୋଷ କରିଥିଲା ସେ? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା, ଦେଶ ରକ୍ଷା କରୁଥିଲା। ତୁ କାହିଁକି ତାକୁ ମାରିଲୁ? ଆରେ ମୋ ପୁଅ ତ କଣ କଲି ମୁଁ? ଏଇଟା ତ ଗୋଟାଏ ଗୁଣ୍ଡା, ଗୋଟାଏ ବଦମାସ, ମଣିଷ ମରା। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଇଟାକୁ କାହିଁକି କହିଲି? ହଁ, ଠିକ ନା? ଏଇଟା ଗୁଣ୍ଡାଟା କାହିଁକି ମୁଁ କହିଲି? ଗୋଟାଏ ଗୁଣ୍ଡା କଣ ବୁଝିବ ଆଉ ଗୋଟାଏ ମାର ଦୁଃଖ? ଗୋଟାଏ ଖୁନି ଆସାମୀ କଣ ଜାଣିବ ମା ଆଖି ଲୁହର ମୂଲ୍ୟ? କଣ ବୁଝିବ ଇଏ? କାହିଁକି ମୁଁ କହିଲି? ହଁ, ମୋ ଦ୍ୱାରା ଏମିତି ଭୁଲ କେମିତି ହେଲା? ହଁ, ମୁଁ କାହିଁକି ଏମିତି ଭୁଲ କରିଦେଲି? ମୋ ଛୁଆ କଥା ମନେ ପଡ଼ିଗଲା ତ କୋଉ କୋଉ କହି ପକେଇଲି। ହେ ଗୁଣ୍ଡା, ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ଖାଲି ଶୁଣିଥାନ୍ତା ତୁ ତା ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ବେ ଉଠେଇ ଆଣି ମର୍ଡର କରିବା ତ ବହୁତ ପଛ କଥା, ଖାଲି ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପ୍ପା ଲଗେଇଛୁ, ଏଇ, ଏମତି ତତେ ଏମତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ବେ ତୁ, କଣ ତୁ? ହଁ, ଭାବୁଛୁ ବୁଢୀ ହେଇଯାଇଛି, ତତେ ମାରି ପାରିବିନି? ମୁଁ ତତେ ଛାଡ଼ିବିନି। ମୋ ପୁଅ ମରିଛି, ତୁ ଗୁଣ୍ଡା ମରିବୁ, ମୋରି ହାତରେ ମରିବୁ। ଆଜି ତୁ ମରିବୁ, ନହେଲେ ମୁଁ ମରିବି। ଏଇ ଗୁଣ୍ଡା ହେଇଛୁ, ହଁ, ମଣିଷ ମାରୁଛୁ, ରକ୍ତ ପିଉଛୁ, ମାର ରେ, ବୁଢୀ ଲୋକ ମୁଁ, ମାର। ମାର, ଗାଡୁକୁ ଆ, ଗାଡୁକୁ ଆ, ମାର ମାର ବେମାର, ମାର ମାର ମତେ ବେମାର। କାହିଁକି? ହାତ ତଳକୁ କର, ହାତ ତଳକୁ କର। ମାର। କାହିଁକି ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ?
ମାରି କାହିଁକି ଗୋଟେ ମାକୁ ବେସହାରା କରିଦେଲୁ? କାହିଁକି ବେ? ଇଆଡ଼କୁ ଆ। ଏଇ! ଏଇ! କାହିଁକି, କାହିଁକି, କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ିଦେଲୁ? କାହିଁକି ବେ? ମୋ ବୋହୂ କି ଦୋଷ କରିଥିଲା? କାହିଁକି? ଏଡ଼ିକା! ମୁଁ ଏତେ ମାରୁଛି, ତୁ ମରନୁ କାହିଁକି ବେ? ଗୁଣ୍ଡା, ଗୁଣ୍ଡା। ଏଇ, ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁନି ବେ? ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ମାର ବେ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହେ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମତି?
ଏମତି, ଠିକ ଏମତି। ଏଇ ଡାକ ବିଶ୍ୱାସ କରିପାରିବୁନି। ଏଇ ଡାକ ପଦକୁ ଶୁଣିବା ପାଇଁ ଆଜିକି 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶିଖିଲୁ? କୋଉଠୁ ଶୁଣିଲୁ ଏ ଡାକ? ସତ କହ, ତୁ କିଏ?
ମୁଁ ତ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ହୋ ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।